ଜାଲ ଡଙ୍ଗା ଋଣ କରିବାର ପ୍ରଲୋଭନ ଦେଖାଇ ଠକିନେଲେ 15 ଜଣଙ୍କ କୈବର୍ତ୍ତ୍ୟଙ୍କ ଟଙ୍କା। ଶେଷରେ ନ୍ୟାୟ ପାଇବାକୁ କୁଜଙ୍ଗ ଥାନାରେ ହେଲେ ଦ୍ୱାରସ୍ଥ। ଖବର ମୁତାବକ, 10/3/2015 ମସିହାରେ କୁଜଙ୍ଗ ବ୍ଲକର ଜିଲାନାସୀ ଗ୍ରାମର ବିଜୟ ବେହେରା କୈବର୍ତ୍ତମାନଙ୍କୁ ଡଙ୍ଗା ଜାଲ ଋଣ ଦେଇ ଆଣିବାକୁ କହିଥିଲେ ଏବଂ 1,15,000 ଟଙ୍କାର ଋଣକୁ କେବଳ 35,000 ଟଙ୍କା ପରିଶୋଧ କରିବାକୁ ପଡ଼ିବ ବୋଲି କହିବା ସହ ଗ୍ରାମର 15 ଜଣ କୈବର୍ତ୍ତଙ୍କ ନିକଟରୁ ସେ ଜମି ବାଡ଼ି କାଗଜପତ୍ର ସହିତ ସମସ୍ତ ଆବଶ୍ୟକ ଡକୁମେଣ୍ଟ ନେଇ ନିଜର ଏକ ସମ୍ପର୍କୀୟ ତପନ ମଣ୍ଡଳ ସହିତ କିଛି କୁଜଙ୍ଗ ଇଣ୍ଡିଆନ୍ ବ୍ୟାଙ୍କର ଋଣ ଆବେଦନ କରିଥିଲେ। ତେବେ ଋଣ ଆବେଦନର 7 ବର୍ଷ ପରେ ବ୍ୟାଙ୍କ ତରଫରୁ ଋଣ ଶୁଝିବା ପାଇଁ ଜିଲାନାସୀ ଗ୍ରାମର 15 ଜଣ କୈବର୍ତ୍ତଙ୍କ ନାମରେ ନୋଟିସ୍ ଆସିବା ପରେ ସେମାନଙ୍କ ଋଣ ଟଙ୍କା ହଡ଼ପ ହୋଇଛି ଜାଣିବାକୁ ପାଇବା ସହିତ ବିଜୟ ବେହେରାକୁ ପଚାରିବାରୁ ସେ ଅସଭ୍ୟ ଭାବେ ଗାଳିଗୁଲଜ କରିଥିବା ଅଭିଯୋଗ କରି ନ୍ୟାୟ ପାଇଁ କୁଜଙ୍ଗ ଥାନାରେ ଏତଲା ଦେଇଥିବା ପ୍ରକାଶ କରିଛନ୍ତି ଜିଲାନାସୀ ଗ୍ରାମର 15 ଜଣ କୈବର୍ତ୍ତ।
ରବୀନ୍ଦ୍ରନାଥ ବେହେରା। ଇଏ 2015 ମସିହାର ଘଟଣା। ଆମକୁ ଗୋଟେ ଲୋନ୍ କରିଦେବ ବୋଲି ବିଜୟ ବେହେରା କହି 3500 ଟଙ୍କା ଲେଖା ନେଇ ଏବଂ ତପନ ମଣ୍ଡଳ ଅଠରମାକି ତାଙ୍କ ଘର, ସିଏ ବିଲ୍ଡର ହେଇକିରି ଆମକୁ ଗୋଟେ ହୁଲି ଦେବା ପ୍ରତିଶ୍ରୁତି ଦେଇକିରି ହୁଲି ନାହିଁ କି ଜାଲ ନାହିଁ, 1,15,000 ଟଙ୍କା ଆଜ୍ଞା ନେଇ ସେ ଆମକୁ ଏପର୍ଯ୍ୟନ୍ତ କୌଣସି ଜିନିଷ ନ ଦେଇ ବ୍ୟାଙ୍କ ବାଲାକୁ ପଠେଇ ବ୍ୟାଙ୍କ ବାଲା ଆମକୁ 35,000 ଟଙ୍କା ଆମକୁ ସୁଝେଇ ଦେଲୁ। ସୁଝି ସାରିଲା ପରେ ସେ ବର୍ତ୍ତମାନ ପୁଣି ବିଜୟ ବେହେରା କହିଥିଲା ଏଇ 35,000 ଟଙ୍କା ସମ୍ପୂର୍ଣ୍ଣ ଆମକୁ 15 ଜଣଙ୍କୁ ଦେବ ବୋଲି। ଆମେ ଏବେ ମାଗିଲା ବେଳକୁ କହୁଛନ୍ତି, ତୁମେ ଯାହା କ'ଣ ଥାନା ଫାଣ୍ଡି କରିବ, ତୁମ ନାଁରେ କେସ୍ ହେଇଛି, ତୁମେ ବୁଝିବ, ତୁମେ ଯେତେବେଳେ ଲୋନ୍ କରିଛ ତୁମେ ଏଗୁଡ଼ା ସବୁ ସୁଝିବ। ଆମେ ଆଜ୍ଞା କଂସା ଗିନା ବିକିକିରି ଆମେ ଏ ପଇସା କେଉଁଠୁ ଆଣି ଦେବୁ? ସେଇ ଚିନ୍ତାଧାରା ପଡ଼ି ଆମେ ଆଜି ସମସ୍ତେ ଏକାଠି ହେଇ, କୈବର୍ତ୍ତ ଲୋକମାନେ ସମସ୍ତେ ଏକାଠି ହୋଇ କୁଜଙ୍ଗ ଥାନାରେ ଏକ ଏଫଆଇଆର୍ ଲେଖି ଦେଇଛୁ।